ପିଲାମାନେ, ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହା ନାଁ ହେଉଛି ଷ୍ଟଡି ଟୁ the point Odia. ବୁଝିଲ ତ ପିଲାମାନେ, ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ପ୍ରଥମ ଇଂଲିଶର ପ୍ରଥମ ଅଧ୍ୟାୟ, ଯାହା ନାଁ ହେଉଛି କାଇଟ୍। ପ୍ରଥମ ପାଠକୁ ବୁଝ, ଯେତିକି କହୁଛି ଭଲସେ ପଢ଼, ଆଉ କଷ୍ଟ ଶବ୍ଦ ଯେତିକି କହିବି ତୁମେ ସେତିକି ଖାତାରେ ଲେଖିବ ଗୋଟେ ଗୋଟେ କରିକି, ମୋବାଇଲ ଅନ୍ କରିଦେଇକି। ବୁଝିଲ? ତାପରେ ତୁମେ ସବୁ ଏ ଟୁ ଜେଡ଼୍ ବୁଝିପାରିବ। କ୍ୱେଶ୍ଚନ୍ ଆନ୍ସର୍ ଆମେ କରିବା। ବୁଝିଲ ପିଲାମାନେ? ତା ପୂର୍ବରୁ ପିଲାମାନେ, ଅତି ଜରୁରୀ ସୂଚନା ଯେ ଯଦି ତୁମେ ଷଷ୍ଠ ଶ୍ରେଣୀ ପଢ଼ୁଛ କିମ୍ବା ଷଷ୍ଠରୁ +2 ଯାଏ ତୁମର କେହି ବି ସାଙ୍ଗ ପଢ଼ୁଛନ୍ତି, ସମସ୍ତଙ୍କୁ ଭିଡ଼ିଓ ସେୟାର କର। ଆଉ ମନେ କରି ଏ ଚ୍ୟାନେଲକୁ ଡାହାଣ ପଟେ ସବସ୍କ୍ରାଇବ୍ ଲେଖା ହେଇଛି, ଲାଲ କଲର୍ ବଟନ୍, ସବସ୍କ୍ରାଇବ୍ କରିଦିଅ। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ କମେଣ୍ଟ ଦେଇଛି, କମେଣ୍ଟ ସେକ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ସେଠି ଜଏନ୍ ହେଇଯାଅ। ଜଏନ୍ ହେଇଗଲେ ସେଇଠି ତୁମ ଭଳି ବହୁତ ପିଲା ପାଠ ପଢ଼ୁଛନ୍ତି ଆଉ ଖାତା ମଧ୍ୟ ଫ୍ରିରେ ତୁମକୁ ମିଳିବ କ୍ୱେଶ୍ଚନ୍ ଆନ୍ସର୍। ସେଥିପାଇଁ ସେଠି ଜଏନ୍ ହେଇଯାଅ। ତ ପିଲାମାନେ, ଚାଲ ଏବେ ପାଠ ପଢ଼ିବା। କାଇଟ୍। କାଇଟ୍ ମାନେ କ'ଣ ଜାଣିଥିବ? ଏ ଯେ ଆମେ ଉଡ଼ାନ୍ତି କାଇଟ୍, ପତଙ୍ଗ ଉଡ଼ାନ୍ତି ନା ଆମେ ଗୁଡ଼ି ଯାହାକୁ କୁହନ୍ତି, ଆମେ ଗୁଡ଼ି ବୋଲି କୁହନ୍ତି। ଯେଉଁ ଖରାଦିନେ ଆମେ ଉଡ଼ାନ୍ତି ଯେଉଁ, ସେୟା କୁହନ୍ତି କାଇଟ୍। ତା ବିଷୟରେ ଆମେ ଭଲସେ ପଢ଼ିବା, ଗୋଟି ଗୋଟି କରି ମୋ କଥାକୁ ଧ୍ୟାନ ଦେଇ ଶୁଣିବା। ଦେଖ, ଲେଖା ହେଇଛି, "Have you ever flown kites?" ମାନେ ସେ ପଚାରୁଛି, ତୁମେ କେବେ ସେ ଗୁଡ଼ି କେବେ ଉଡ଼େଇଛ କି? Have you ever observed kites when they fly and they lie on the ground? ତୁମେ କେବେ ଲକ୍ଷ୍ୟ କରୁଛ କି, ବୁଝିପାରୁଛ କି, ଯେଉଁ ଗୁଡ଼ି କେବେ ଉଡ଼େଇଛ, ଉଡ଼ିଛି ଆଉ ଉଡ଼ି ଉଡ଼ି ଆସି ପୁଣି କ'ଣ କରୁଛି? ମାଟି ତଳେ ଆସି ପଡ଼ିଯାଇଛି। ତୁମେ ଦେଖିଥିବ ଏଟା। Do kites look different when in the air? କ'ଣ ଯେଉଁ ଗୁଡ଼ି ଗୁଡ଼ା ଆକାଶ ଯେତେବେଳେ ଉଡ଼ନ୍ତି, ସେତେବେଳେ ଅଲଗା ଦେଖାଯାଆନ୍ତି କି? Do they also act differently? ସେମାନେ କ'ଣ ଅଲଗା ଦେଖାଯାଆନ୍ତି? ଯେତେବେଳେ ମାଟିରେ ଥାନ୍ତି, ଦେଖିଥିବ ତୁମେ, ହେଉଛି ସେ ଗୁଡ଼ି କିଛି ତାର ଅଲଗା ପ୍ରକାର ଦେଖାଯାଉଥିବ। କିନ୍ତୁ ଥରେ ତାକୁ ଆକାଶରେ ଛାଡ଼ିଦିଅ, ଦେଖିବ ସେଇ ଗୁଡ଼ି ପୁରା ଅଲଗା ପ୍ରକାର ଦେଖାଯିବ, କେତେ ସୁନ୍ଦର ଫଡ଼ଫଡ଼ ଫଡ଼ଫଡ଼ ଉଡ଼ୁଥିବ। ଠିକ୍ କଥା କି ନାହିଁ ପିଲାମାନେ? ତାପରେ କ'ଣ କହୁଛି ଦେଖ। "See the two picture of kite and guess." ସେ କହିଛନ୍ତି ଯେ ଏଇ ଯେ ଦୁଇଟା ପିକ୍ଚର ଅଛି ଦେଖ, ଏଇ ଗୋଟେ, ଏଇ ଗୋଟେ। ସେ ପିକ୍ଚର ଦୁଇଟା କ'ଣ ଅଛି? ଗୋଟେ ପତଙ୍ଗ ତଳେ ପଡ଼ିଯାଇଛି, ଆଉ ଗୋଟେ ପତଙ୍ଗ କ'ଣ ଏ ଯେଉଁ ଗୁଡ଼ି ଉଡ଼ୁଛି। ବୁଝିପାରିଲ? ସେ କଥା କହିଛନ୍ତି ଯେ "See the two picture of kite," ସେ ଗୁଡ଼ି ତାକୁ ଭଲସେ ଦେଖ, ଆଣ୍ଡ ଗେସ୍, ଆଉ ଗେସ୍ ମାନେ କ'ଣ? ଅନୁମାନ କର। "Is it possible to write a poem?" ଏଇଟା କ'ଣ ସମ୍ଭବ ଗୋଟେ ଗୀତ ଗାଇବା ପାଇଁ ବା ଲେଖିବା ପାଇଁ? ଅନ୍ this two stages, ଏଇ ଯେଉଁ ଦୁଇଟା ଷ୍ଟେଜ୍ କ'ଣ କନି, ଗୋଟେ ହେଉଛି ଗୁଡ଼ି ଉଡ଼ି ତଳେ ପଡ଼ିଯାଇଛି, ଆଉ ଗୋଟେ ଗୁଡ଼ି କ'ଣ ଉଡ଼ୁଛି ଉପରକୁ। ସେଇ ଦୁଇଟା କଣ୍ଡିସନରେ, ଦୁଇଟା ସର୍ତ୍ତରେ କ'ଣ ଆମେ ଗୀତ ଲେଖିପାରିବା କି? Kite on the ground and kite in the sky. ଯେଉଁ ଗୁଡ଼ି ହେଉଛି ମାଟି ତଳେ ପଡ଼ିଛି ଆଉ ମାଟି ତଳେ ଉଡ଼ୁଛି, ତା ବିଷୟରେ କ'ଣ ଗୀତ କିଛି ଲେଖି ହେବ କି? Let's read this poem and see. ଚାଲ ଏବେ ଆମେ ଗୀତ ପଢ଼ିବା ଆଉ ବୁଝିବା। ବୁଝିଲେ ପିଲାମାନେ? ଆମେ ଏବେ ବୁଝିବା ପାଠକୁ ଭଲସେ। ତା ପୂର୍ବରୁ ମୋ କାମ ତୁମକୁ ପାଠ ବୁଝେଇବି। ତୁମେ ମନେ କରି ଚ୍ୟାନେଲକୁ ଲାଇକ୍ କରିଦିଅ, ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। ଚାଲ ଏବେ ପଢ଼ିବା। ଦେଖ କ'ଣ ଲେଖା ହେଇଛି। A kite on the ground. A kite ମାନେ, ଏ ମାନେ ଗୋଟେ, କାଇଟ୍ ମାନେ ଗୁଡ଼ି, ମାନେ ଗୋଟେ ଗୁଡ଼ି ଅନ୍ the ground, ଆମ ମାଟି ତଳେ। ମାନେ ସେ ଗୁଡ଼ି କ'ଣ ଅଛି? ମାଟି ତଳେ ପଡ଼ିଛି। ସେ କହୁଛନ୍ତି ଲେଖକ, ସେ କଥା କହୁଛନ୍ତି, ଗୋଟେ ଗୁଡ଼ି ମାଟି ତଳେ is just paper and string. ଏଇଟା କ'ଣ? ସାମାନ୍ୟ ଗୋଟେ ପେପର ମାନେ କାଗଜ, ଆଣ୍ଡ ଷ୍ଟ୍ରିଙ୍ଗ ମାନେ ସୂତା। ମାନେ କହୁଛି, ଯେତେବେଳେ ଗୋଟେ ଗୁଡ଼ି ମାଟି ତଳେ ପଡ଼ିଛି, ସେତେବେଳେ ତୁମେ କ'ଣ ଦେଖୁଛ? ସେ ଗୁଡ଼ିରେ କେବଳ କାଗଜଟା ଦେଖାହେଉଛି ଆଉ ସୂତାଟା ଦେଖାହେଉଛି। ବଟ୍ କିନ୍ତୁ, up in the air, up ମାନେ ଉପରେ, ଇନ୍ the air ପବନ ଉପରେ, ଯେତେବେଳେ ଉଡ଼ୁଛି ପବନରେ କିଏ? ଗୁଡ଼ି। It will dance and sing. It will ମାନେ ସିଏ, ଡ୍ୟାନ୍ସ ଆଣ୍ଡ ସିଙ୍ଗ, ଯେତେବେଳେ ପବନ ଉଡ଼ିବ ସେ କ'ଣ କରେ? ଫଡ଼ଫଡ଼ ହେଇ ଉଡ଼େ। ସେ ଫଡ଼ଫଡ଼ ହୋଇ ଉଡ଼େ, ନାଚେ, ଆଉ ସିଙ୍ଗ ମାନେ ଗୀତ ଗାଇବା। ଯେତେବେଳେ ପବନ ଉଡ଼େ, ସେ ନାଚେ ଆଉ ଗୀତ ଗାଏ। ବୁଝିଲ କି ନାହିଁ? ତାପରେ କ'ଣ କହୁଛି ଦେଖ। A kite in the air. ଯାହା ବି ଡାଉଟ୍ ତୁମେ କମେଣ୍ଟରେ ସେକ୍ସନ୍ କମେଣ୍ଟ ମୋତେ ଦେବ, ମୁଁ ତୁମ ଡାଉଟ୍ କ୍ଲିୟର୍ କରିବି। ଆଉ ଟେଲିଗ୍ରାମ ଚ୍ୟାନେଲ୍ ମନେ କରି ଜଏନ୍ ହେଇଯାଅ, ନହେଲେ ତୁମେ ହିଁ ହଇରାଣ ହେବ, ମୋର କିଛି ହେବନି। ସେଇଠି ତୁମକୁ କ୍ୱେଶ୍ଚନ୍ ଆନ୍ସର୍ ଖାତା ଦିଆହେବ, ରେଗୁଲାର କ୍ଲାସ୍ ହେଉଛି। ହଁ, ତାପରେ କ'ଣ ଦେଇଛି? A kite in the air ମାନେ ଗୋଟେ ଗୁଡ଼ି ପବନରେ, will dance ମାନେ ନାଚିବ, ଆଣ୍ଡ କେପର ମାନେ ଯେଉଁ କେପର ମାନେ ସେ ଫଡ଼ଫଡ଼ ହୁଏନି, ସେ କଥା କହୁଛି। But back on the ground, କିନ୍ତୁ ଯେତେବେଳେ ଗ୍ରାଉଣ୍ଡ ମାନେ କିସ ମାନେ ପଡ଼ିଆ, ପଡ଼ିଆକୁ ଫେରି ଆସେ, is just string and paper. ଯେତେବେଳେ ଉଡ଼ୁଥିବ, ନାଚୁଥିବ, ଫଟଫଟ ହେଉଥିବ, କିନ୍ତୁ ଯେତେବେଳେ ମାଟି ତଳକୁ ଫେରି ଆସେ କିଏ? ଗୁଡ଼ି। କ'ଣ ହୁଏ? ସେ ସାମାନ୍ୟ ଗୋଟେ ସୁତୁଲି ହେଇଯାଏ। ସୁତୁଲି ମାନେ ଯେଉଁଟା ଗୁଡ଼ି ଯେତେବେଳେ ବନ୍ଧା ହୁଏ, କ'ଣ ଗୋଟେ ସୂତାଟେ, ବଡ଼ ସୂତା ଧରି ତୁମେ ଉଡ଼ାଅ ନା ଖାଲିଟାର? ସେଇଟା କୁହାହେଉଛି, ଯେତେବେଳେ ପବନ ଉଡ଼ୁଥିବ, ସେ ଫଟଫଟ ଉଡ଼ୁଥିବ, ନାଚୁଥିବ, ନାଚେ କି ନାହିଁ? ଏପଟ ସେପଟ ହଲେ। କିନ୍ତୁ ସେତେବେଳେ ମାଟି ଖସି ପଡ଼େ, ତୁମେ ଯେତେବେଳେ ଉଡ଼ିବା ବନ୍ଦ କରିଦିଅ, ସେ କ'ଣ ହୋଇଯାଏ? ସାମାନ୍ୟ ସୂତା ହେଇଯାଏ। ଷ୍ଟ୍ରିଙ୍ଗ ମାନେ ସୂତା ହେଇଯାଏ ଆଉ ପେପର ମାନେ କାଗଜ ହେଇଯାଏ। ବୁଝିଲ କି ନାହିଁ ପିଲାମାନେ? ମୋତେ ଭଲସେ କୁହ। ଯାହା ଡାଉଟ୍ ମୋତେ କମେଣ୍ଟ ସେକ୍ସନ୍ କରି ପଚାର, କମେଣ୍ଟରେ ମୋତେ ଦିଅ, କୁହ, ମୁଁ ତୁମକୁ ସବୁ ଏ ଟୁ ଜେଡ଼୍ ବୁଝେଇବି। ଆଉ ଟ୍ୟୁସନ୍ ହେନେ ହେବ, ନହେଲେ ନାହିଁ। ତୁମେ ଏଇଠୁ ଆରାମସେ ଫ୍ରିରେ ସବୁ ଖାତା, ବହି ଆଉ ଏ ଟୁ ଜେଡ଼୍ ତୁମେ ପାଇବ। ମନେ କରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ, ସାଙ୍ଗସାଥି ଯିଏ ବି ଷଷ୍ଠରୁ +2 ଯାଏ ପଢ଼ୁଛନ୍ତି ତାଙ୍କୁ ସେୟାର କରିଦିଅ। ସେମାନେ ପୁରା ଫ୍ରିରେ ସବୁ ସାଙ୍ଗ ହେଇ ପଢ଼ିବ। ଆଉ କିଛି ଦିନ ପରେ ଅଧିକା ପିଲା ହେଲେ ତୁମର ଲାଇଭ୍ କ୍ଲାସ୍ କରେଇବି, ପୁରା ତୁମର ଗୋଟେ ଗୋଟେ ନାଁ ଧରିକି ତୁମକୁ ବୁଝେଇବି। ସେଥିପାଇଁ ସାଙ୍ଗସାଥିଙ୍କୁ ସେୟାର କର, ସେମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ କରିଦିଅ ଆଉ ଟେଲିଗ୍ରାମ ଚ୍ୟାନେଲ୍ ମନେ କରି ଜଏନ୍ ହେଇଯାଅ। ବୁଝିଲେ ପିଲାମାନେ? ଆଉ ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍। ଦେଖ, What is the poem about? ମାନେ ଏଇ ଗୀତ କାହା ବିଷୟରେ? କାହା ବିଷୟରେ? ଏଇ ଗୀତ ହେଉଛି କାଇଟ୍ ମାନେ ଗୁଡ଼ି ବିଷୟରେ। ଏଇଭଳିଆ ସବୁ ପ୍ରଶ୍ନ ଉତ୍ତର ନେକ୍ସଟ କ୍ଲାସ୍ରେ ଗୋଟି ଗୋଟି କରି କରାଯିବ। ବୁଝିଲେ କି ନାହିଁ? ସେଥିପାଇଁ ମନେ କରିକି ସବସ୍କ୍ରାଇବ୍ କରିଦିଅ, ନହେଲେ ତୁମେ ନୋଟିଫିକେସନ୍ ପାଇବ ନାହିଁ। ତ ଆଜି ପାଇଁ ଏତିକି ପିଲାମାନେ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ ଆଉ ମନ ଲଗେଇ ପାଠ ପଢ଼। ବୁଝିଲେ ପିଲାମାନେ? ଧନ୍ୟବାଦ।